ଗତ ୧୯ ତାରିଖ ବିଳମ୍ବିତ ରାତିରେ ମଞ୍ଚେଶ୍ବର ଥାନା ଚକେଇସିଆଣି ଗାଁରେ ଓ୍ବାଟକୋ ପକ୍ଷରୁ ଜଳଯୋଗାଣ କାମ ଚାଲୁଥିବା ବେଳେ କିଛି ଦୁର୍ବୁର୍ତ୍ତ ଠିକା ସଂସ୍ଥାର କର୍ମଚାରୀଙ୍କୁ ଲକ୍ଷେ ଟଙ୍କାର ବଟି ମାଗିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଗାଁ କମିଟି ଟଙ୍କା ମାଗୁଥିବା କହି ଠିକା ସଂସ୍ଥାର ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏନେଇ ୨୦ ତାରିଖରେ ମଞ୍ଚେଶ୍ବର ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଚକେଇସିଆଣି ଗାଁର ନାଁକୁ ବଦନାମ କରି ଏଭଳି କେହି କରିଥାଇପାରେ ବୋଲି କହିଛି ଗାଁ କମିଟି। ଅଭିଯୁକ୍ତ ସହିତ କମିଟିର କୌଣସି ସମ୍ପୃକ୍ତି ନାହିଁ। ଯିଏ ଗାଁର ନାଁକୁ ନେଇ ଅପରାଧ କରୁଛି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି କମିଟି।
କହୁଛନ୍ତି ବଟି କଥା କହୁଛନ୍ତି ଏବଂ ସେ ପିଲା କୁଆଡ଼େ କହିଛି ଯେ ଗାଁ କମିଟି ପଠେଇଛି। ଯାହା କହୁଛନ୍ତି ସେ ଯେଉଁ ପିଲାଟି ମାଡ଼ ଖାଇଛି ବା ତାଙ୍କର ଯେ କଣ୍ଟ୍ରାକ୍ଟର ତାଙ୍କ ସହିତ ବି ମୁଁ କଥା ହେଇଥିଲି ଯେ ଏଥିରେ କୌଣସି ସତ୍ୟତା ନାହିଁ ଯେ ଲକ୍ଷେ ଟଙ୍କା ମାଗିବା ଆଉ ରିସିପ୍ଟ ଦେବା। ଆମେ ପଚାରିଲୁ ରିସିପ୍ଟ ପାଇଛେ କି ନା ରିସିପ୍ଟ ନାହିଁ। ତେଣୁ ଏଗୁଡ଼ା କପୋଳ କଳ୍ପିତ କଥା।
ଯେଉଁ ଘଟଣାଟି ଘଟିଲା, ଆମେ ତ କମିଟି ବାଲା ଯାହା ଯାହା ଆମ ଗ୍ରାମବାସୀ ବହୁତ ମର୍ମାହତ, ଆତ୍ମାକୁ ବହୁତ ବାଧିଛି। କିନ୍ତୁ ଏ ଯେଉଁ ପିଲା ଯେଉଁ କହୁଛନ୍ତି ଚାନ୍ଦା ଆଦାୟ କଲା କି ବଟି ଆଦାୟ କଲା, ଆମର ତା ସହିତ କୌଣସି ସମ୍ପର୍କ ନାହିଁ କି ଏଥିରେ କୌଣସି ସତ୍ୟତା ନାହିଁ।
ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ ବି ଆପଣଙ୍କ ଦ୍ୱାରା ଥାନା ଆଇଆଇସିଙ୍କୁ ଜଣେଇଛୁ, ସମସ୍ତଙ୍କୁ ଅପିଲ କରିଛୁ, ସେମାନେ ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ଦୋଷୀକୁ ଆରେଷ୍ଟ କରନ୍ତୁ। ଏ ଯେଉଁ ସିଏ ମିଥ୍ୟା ପ୍ରରୋଚନା ଚାରିଆଡ଼େ ଚଲେଇଛନ୍ତି ତାକୁ ବନ୍ଦ କରନ୍ତୁ।